Hello friends, welcome to E School. So ଏଇ ଭିଡ଼ିଓଟିରେ ଆମେ ଯେଉଁ ପୂର୍ବ ଭିଡ଼ିଓରେ ଦେଇଥିଲେ ତିନୋଟି କୋଶ୍ଚିନ୍, ତାର ଆନ୍ସର୍ କରିବା। ବହୁତ ପିଲା ଆନ୍ସର୍ କମେଣ୍ଟରେ କରିଥିଲେ, ଯେଉଁଟା କେତେ କୋଶ୍ଚିନ୍ ଠିକ୍ ଥିଲା, ଆଉ ପ୍ରାୟ ପିଲା ପ୍ରଥମ କୋଶ୍ଚିନ୍ଟାକୁ କରିପାରୁନଥିଲେ। ତେଣୁକରି ଏଇ ତିନୋଟିର ଆନ୍ସର୍ ମୁଁ ଆଜି ଅପଲୋଡ଼ କରିଦେଉଛି, ଯାହାଦ୍ୱାରା କନସେପ୍ଟ କ୍ଲିୟର୍ ହେଇପାରିବ। ଷ୍ଟାର୍ଟ କରିବା। ଦେଇଛି, ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତରେ PQ ଓ RS ଦୁଇଟି ଜ୍ୟା। ତାହେଲେ ଚିତ୍ର କରିବା। ତାହେଲେ ଗୋଟେ ବୃତ୍ତ ଏମିତି ଅଛି। ଏ ବୃତ୍ତର କେନ୍ଦ୍ର ଅଛି କ'ଣ? ଓ ଅଛି, ବୃତ୍ତର କେନ୍ଦ୍ର ଅଛି। PQRS ହେଉଛି ଦୁଇଟି ଜ୍ୟା। ମନେକର ଏଇଟା ଗୋଟେ PQ, ଏଇଟା ଗୋଟେ PQ, ଏଇଟା ଗୋଟେ RS। PQ ଗୋଟେ ଜ୍ୟା, RS ଗୋଟେ ଜ୍ୟା। ପରସ୍ପରକୁ ଟି ବିନ୍ଦୁରେ ଛେଦ କରନ୍ତି। ତାହେଲେ ଏଇ ବିନ୍ଦୁ ନା ଟି ଦେବୁ। ଯଦି POR କୋଣ, ତାହେଲେ POR ଏଇ କୋଣଟା ଯଦି 70 ଡିଗ୍ରୀ ହୁଏ, ତାପରେ ଦେଇଛି QOS, ତାହେଲେ QOS, ତାହେଲେ QOS କେତେ ଦେଇଛି? ଏଇଟା ଦେଇଛି 50 ଡିଗ୍ରୀ। ହେଲେ ପଚାରିଛି QTS ଏଇ କୋଣଟା କେତେ ହେବ? ତାହେଲେ ଦେଇଛି କ'ଣ? ଦେଇଛି POR କୋଣ ଇକ୍ୱାଲ୍ ଟୁ କେତେ? 70 ଡିଗ୍ରୀ। QOS କୋଣ ଇକ୍ୱାଲ୍ ଟୁ 50 ଡିଗ୍ରୀ। ପଚାରିଛି QTS କୋଣ କେତେ ଡିଗ୍ରୀ ହେବ? ତାହେଲେ ଆନ୍ସର୍ କରିବା। ତାହେଲେ ଦେଖନ୍ତୁ, ଏଇଠି ଗୋଟେ ଅଙ୍କନ କରିବା ନା RQକୁ ଯୋଗ କରିବା। କାହାକୁ? RQକୁ ଯୋଗ କରାଯିବ। ତାହେଲେ ଅଙ୍କନ ଲେଖିଦେବା। ଅଙ୍କନରେ RQକୁ ଯୋଗ କରାଯାଉ। ତାହେଲେ ଉତ୍ତର ତାପରେ ଆଚ୍ଛା, RQକୁ ଆମେ ଯୋଗ କରିଦେଲେ, ଏଇଟାକୁ ଯୋଗ କରିଦେଲେ। ତାହେଲେ ବର୍ତ୍ତମାନ ତାହେଲେ ଏଇ ଯେଉଁ ଟି ବିନ୍ଦୁଟା, ମନେକର ମୁଁ ଏଇଟାକୁ ଉପରକୁ ଲେଖିଦେଲି, ଏଇ ବିନ୍ଦୁଟା ହେଉଛି କ'ଣ? ଟି ବିନ୍ଦୁ। ତାହେଲେ ଏଇ କ୍ୟୁ ଆଉ ଏସ୍ରୁ ଦୁଇଟା କୋଣ ବାହାରିଛି। ଗୋଟେ ହେଉଛି କେନ୍ଦ୍ର କୋଣ ଯେଉଁଟା 50 ଡିଗ୍ରୀ, ଆଉ ଗୋଟେ ବାହାରିଛି କ୍ୟୁ ଆଉ ଏସ୍ରୁ ଏଇ କୋଣଟା ବାହାରିଛି, QRS କୋଣ ବାହାରିଛି। ଟିକେ ଭଲ କି ଲକ୍ଷ୍ୟ କରନ୍ତୁ, QOS, QRS ଏ ଦୁଇଟା କୋଣ ବାହାରିଛି, ଯେଉଁଥିରେ QOS ହେଉଛି କେନ୍ଦ୍ରସ୍ଥ କୋଣ, QRS ହେଉଛି ଚାପାନ୍ତ ଲିଖିତ କୋଣ। ସେଇ ଅନୁସାରେ ଆମର QRS କୋଣ କେତେ ହେବ ନା ହେବ ହାଫ୍ ଅଫ୍ QOS, ଚାପାନ୍ତ ଲିଖିତ କୋଣ କେନ୍ଦ୍ରସ୍ଥ କୋଣର ଅଧା, ତେଣୁକରି ହାଫ୍ ଅଫ୍ 50 ଡିଗ୍ରୀ, ତାହେଲେ କେତେ ହେଲା? 25 ଡିଗ୍ରୀ। ସେହିପରି POR, ଏଇ ପି ଚାପ ଆଉ ଆର୍ ଚାପ, ଏଇଟାକୁ ଲକ୍ଷ୍ୟ କରନ୍ତୁ, ଏଇ କୋଣଟା ବାହାରିଛି, ଏଇ କୋଣଟା ବାହାରିଛି। ତେଣୁକରି ସେମିତି POR କୋଣଟା, ସରି, PQR କୋଣ, PQR କୋଣ ସମାନ ହାଫ୍ ଅଫ୍ କ'ଣ ନା POR କୋଣ, ତାମାନେ ହାଫ୍ ଅଫ୍ 70 ଡିଗ୍ରୀ, ତାମାନେ କେତେ? 35 ଡିଗ୍ରୀ। ତାମାନେ ଏଇ ଯେଉଁ ତ୍ରିଭୁଜଟା ଭଲ, ମୁଁ ତ୍ରିଭୁଜଟାକୁ ବାହାର କରିଦେଉଛି, ନହେଲେ ବାହାର କରିଦେଲେ ବୁଝିବାକୁ ସହଜ ହେବ। ଏଇଠି କରିଦେଉଛି। ତାହେଲେ ସେ ଯେଉଁ ତ୍ରିଭୁଜଟା ଦେଲା, ତ୍ରିଭୁଜଟା ହେଉଛି ଏମିତି ଅଛି। ଏଇଟା ଅଛି ଆର୍, ଏଇଟା ଅଛି କ୍ୟୁ, ଏଇ ବିନ୍ଦୁଟା ଅଛି ଟି, ଗୋଟେ ଏମିତି ପାସ୍ କରି ଯାଇଛି। ଏଇ ଛୋଟ ତ୍ରିଭୁଜଟାକୁ ଏଇଟା ଉଠେଇ ଦେଇକି ମୁଁ ବାହାର କରୁଛି। ତାହେଲେ ଏଇ କୋଣଟା ଆମର ବାହାରିଲା କେତେ? ତାହେଲେ ଆମର QRS କୋଣ ବାହାରିଲା କେତେ? ଏଇଟା ବାହାରିଲା 25 ଡିଗ୍ରୀ, ଏଇଟା ବାହାରିଲା କେତେ? 35 ଡିଗ୍ରୀ। ଆମକୁ ପଚାରିଛି QTS, QTS ମାନେ ଏଇ କୋଣଟା ପଚାରିଛି। ବର୍ତ୍ତମାନ କହନ୍ତୁ, ଏଇଟା ବହିସ୍ଥ କୋଣ, ବହିସ୍ଥ କୋଣ ଅନ୍ତଃସ୍ଥ କୋଣ ଦ୍ୱୟର ସମଷ୍ଟି, ଦୂର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ କ'ଣ ସମାନ।
ତାମାନେ QTS ହେବ କେତେ ନା 25 degree plus 35 degree। ତାହେଲେ କେତେ ହେଲା ଏଇଟା? ଏଇଟା ହେଲା 60 ଡିଗ୍ରୀ। ତାହେଲେ ଆନ୍ସର୍ ହେବ କେତେ? 60 ଡିଗ୍ରୀ ହେଉଛି ଆନ୍ସର୍ ହେବ। ପ୍ରାୟ ପିଲା 10 ଡିଗ୍ରୀ ଲେଖିଥିଲେ, କେତେ 50 ଡିଗ୍ରୀ ଲେଖିଥିଲେ, ତେଣୁ ଆନ୍ସର୍ ହେବ କେତେ? 60 ଡିଗ୍ରୀ। ତାପରେ ଆଉ ଗୋଟେ କୋଶ୍ଚିନ୍ ପଚାରିଥିଲି, ତା ପର କୋଶ୍ଚିନ୍ ଦିଆଯାଇଥିଲା। ଏଇ କୋଶ୍ଚିନ୍ଟା ପ୍ରାୟ ପିଲା ଠିକ୍ କରିଥିଲେ। ଦେଇଛି 6 3 8 6 3 8 4 3 11 7 4 5 4, ଲବ୍ଧାଙ୍କର ମାଧ୍ୟମାନ, ମଧ୍ୟମା, ଗରିଷ୍ଠକର ସମଷ୍ଟି କେତେ? ତାହେଲେ ଏଇ ଯେଉଁ ଲବ୍ଧାଙ୍କ ଦେଇଛେ, ତାକୁ ଆଗ ସଜେଇକି ଲେଖିଦେବା। ସଜେଇକି ଲେଖିଲେ ଆମର କେତେ ହେବ ନା ସାନରୁ ବଡ଼ କ୍ରମରେ, ନହେଲେ ବଡ଼ରୁ ସାନ କ୍ରମରେ। ତାହେଲେ 3 3 4 4 4 5 6 7 8 11। ତାହେଲେ ଏମିତି ହେଉଛି। ତାହେଲେ ଏଠି କେତେଟା? 3 3 6 3 9 10ଟା ଲବ୍ଧାଙ୍କ, 3 3 6 3 9 10ଟା ଲବ୍ଧାଙ୍କ। ତାହେଲେ ଏଠି ମାଧ୍ୟମାନ ବାହାର କରିବା। ତାହେଲେ ମାଧ୍ୟମାନ ପାଇଁ ଫର୍ମୁଲା କ'ଣ? ସବୁ ଯାକ ମିଶାଇ ଦେବା ବାଇ ଟୋଟାଲ ସଂଖ୍ୟା। ତାହେଲେ ଏଇଟା ମିଶାଇଲେ କେତେ ହେବ? ମିଶାଇଲେ ହେବ 55 ବାଇ କେତେ? ବାଇ 10। ତାହେଲେ ଏଇଟା କେତେ ହେବ? 5.5। ତାପରେ ଲାଇଟ୍ରେ କ'ଣ ପ୍ରୋବ୍ଲେମ୍ ଅଛି, ଟିକେ ଆଡ଼ଜଷ୍ଟ କରିବା ଦେଖିବା ପାଇଁ। ତାହେଲେ ମଧ୍ୟମା କେତେ ହେବ ନା ମଧ୍ୟମା ହେବ ଆମର କେତେଟା ପଦ? 10ଟା ପଦ ଅଛି। 10ଟା ପଦରୁ ଆର ମଧ୍ୟମା ହେବ କେତେ ନା n/2 ତମ ପଦ plus 10/2 plus 1 ତମ ପଦ ବାଇ କେତେ? ବାଇ 2। ତାହେଲେ ଏଇ ଲବ୍ଧାଙ୍କର ମଧ୍ୟମା କେତେ ହେବ ନା 10/2, ତାମାନେ 5 ତମ ପଦ। ତାହେଲେ 5 ମାନେ ତମ ପଦ plus 10/2, 5 plus 1 6 ତମ ପଦ ବାଇ କେତେ? 2। ତାହେଲେ 5 ତମ ପଦ କିଏ? 4। 6 ତମ ପଦ କିଏ? 5। ତାହେଲେ 4 ପ୍ଲସ୍ 5 ବାଇ 2, ତାମାନେ 9/2। ତାହେଲେ କେତେ? 4.5। ତାପରେ ହେଉଛି ଗରିଷ୍ଠକ କେତେ ନା ଗରିଷ୍ଠକ ଦେଇଛି ଯେଉଁଟା ଅଧିକ ଥିବ, କିଏ ଅଛି ଅଧିକ ଥର? 4 ଅଛି। ତାହେଲେ ଗରିଷ୍ଠକ ହେଉଛି 4। ତାପରେ କୋଶ୍ଚିନ୍ ଏଇଠି ସରିନି, କୋଶ୍ଚିନ୍ ଦେଇଛି ଏଇ ତିନୋଟିର ସମଷ୍ଟି। ତାହେଲେ 5.5 ପ୍ଲସ୍ ମଧ୍ୟମା ହେଉଛି 4.5 ପ୍ଲସ୍ ଗରିଷ୍ଠକ ହେଉଛି କେତେ? 4। ଏ ମିଶିଲେ କେତେ ହେବ? 5 5 10। ତାହେଲେ ଏଇଟା କେତେ ହେବ? ମିଶିଲେ କେତେ ହେବ? 14। ତାହେଲେ ଆନ୍ସର୍ ହେଉଛି କେତେ ନା ଯେଉଁ କୋଶ୍ଚିନ୍ ପଚାରେ, ତାହେଲେ ଆନ୍ସର୍ କେତେ? ଆନ୍ସର୍ ହେଉଛି 14 ହେଉଛି ଆନ୍ସର୍। ନେକ୍ସଟ କୋଶ୍ଚିନ୍ କରିବା। ତାପରେ 3 ନମ୍ବର କୋଶ୍ଚିନ୍ ଦେଇଛି, ଯଦି alpha plus theta equal to 7x by 12 ଏବଂ tan theta equal to √3 ହୁଏ, ତେବେ ଟ୍ୟାନ୍ ଆଲଫା ମୂଲ୍ୟ କେତେ? ଯେଉଁଠି ଏକ୍ସ ଦେଇଛି କେତେ? 180 ଡିଗ୍ରୀ। ତାହେଲେ ଏକ୍ସ ଦେଇଛି 180 ଡିଗ୍ରୀ, ତାପରେ alpha plus theta 7 into 180 by 12। ତାହେଲେ ଏଇଟା 12 କାଟିଲେ କେତେ ହେବ? 15। 15 ଇଣ୍ଟୁ 7 କେତେ? 105 ଡିଗ୍ରୀ। ତାମାନେ ଆଲଫା ପ୍ଲସ୍ ଥିଟା କେତେ ହେଲା? 105 ଡିଗ୍ରୀ। ତାପରେ ଆମର ଦେଇଛି tan theta equal to √3। ତାହେଲେ ଟ୍ୟାନ୍ର କେଉଁ ମୂଲ୍ୟ ହେଉଛି √3 ନା ଟ୍ୟାନ୍ 60 ଡିଗ୍ରୀ। ତାହେଲେ ଉଭୟ ପଟୁ ଟ୍ୟାନ୍ ଫଙ୍କସନ୍ ଉଠାଇଦେଲେ ତାହେଲେ ଥିଟା କେତେ ହେବ? 60 ଡିଗ୍ରୀ। ତାହେଲେ ଏଇଠି ମୁଁ ପକାଇଲେ alpha plus 60 degree equal to କେତେ? 105 ଡିଗ୍ରୀ।
ତାହେଲେ ଆଲଫା କେତେ ହେବ? 105 ମାଇନସ୍ 60, ତାହେଲେ କେତେ ହେଲା? 45 ଡିଗ୍ରୀ। ତାହେଲେ ଆଲଫା ଯଦି 45 ଥିଲା, ଆମକୁ କୋଶ୍ଚିନ୍ ପଚାରିଛି ଟ୍ୟାନ୍ ଆଲଫାର ମୂଲ୍ୟ, ତାମାନେ ଟ୍ୟାନ୍ ଆଲଫା, ତାମାନେ ଟ୍ୟାନ୍ 45 ଡିଗ୍ରୀ କେତେ? 1। ତେଣୁ 3 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି 1। ତେଣୁ ଆଶା କରିବି ତିନୋଟି କୋଶ୍ଚିନ୍ ବୁଝିପାରିଥିବେ। ତା ସହିତ ଏଇ ଯେଉଁ ଲାଷ୍ଟ କୋଶ୍ଚିନ୍ର ପ୍ରାୟ ପିଲା 1 ଆନ୍ସର୍ ଦେଇଥିଲେ, କିନ୍ତୁ ଗୋଟେ ଗୋଟେ ପିଲା ହେଉଛି 45 ଡିଗ୍ରୀ ଆନ୍ସର୍ ଦେଇଥିଲେ। ତାହେଲେ କୋଶ୍ଚିନ୍ଟାକୁ ପ୍ରଥମେ ଭଲସେ ବୁଝିବେ, କ'ଣ ପଚାରିଛି, କ'ଣ ଦେଇଛି, କ'ଣ ପଚାରିଛି, ତାହେଲେ ଆନ୍ସର୍ କରିବାକୁ ସହଜ ହେବ। Thank you. ତାହେଲେ ଆଜିର କ୍ଲାସ୍ ଆଉ ଗୋଟେ କୋଶ୍ଚିନ୍ ପଚରା ହେଉଛି, ଯେଉଁଟା କରିକି ତୁମେ କମେଣ୍ଟ ବକ୍ସରେ ଛାଡ଼ିବ। ଦେଇଛି ଗୋଟେ ଅନୁକ୍ରମର SN equal to 3n plus 4n square ହେଲେ, 3n plus 4n square ହେଲେ T7 equal to କେତେ ହେବ? ତାହେଲେ ଏଇ କୋଶ୍ଚିନ୍ଟା କରିବେ, ଗୋଟିଏ ଅନୁକ୍ରମର SN 3n plus 4n square ହେଲେ T7 କେତେ ହେବ? Option A 35 degree, sorry, option A 35, B 45, C 55 ନା D 65। ଏଇ କୋଶ୍ଚିନ୍ର ଆନ୍ସର୍ କରିକି କମେଣ୍ଟ ବକ୍ସରେ ପୋଷ୍ଟ କରିବେ। ଆଉ ଯଦି କମେଣ୍ଟ ଲାଇକ୍ ଆସିଲା ତାହେଲେ ଜାଣିବେ ଯେ ଆନ୍ସର୍ ଠିକ୍ ଅଛି। Thank you.